ରାଜଧାନୀରେ ଡକାୟତି ଯୋଜନା ପଣ୍ଡ। ଭୁବନେଶ୍ୱର ବଡ଼ଗଡ଼ରେ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ଗ୍ୟାଙ୍ଗକୁ କାବୁ କରିଲା କମିଶନରେଟ୍ ପୋଲିସ। ଗ୍ୟାଙ୍ଗର 4 ସଦସ୍ୟ ଗିରଫ ହେବା ସହିତ ଟୟ ଗନ୍, ଲଙ୍କା ପାଉଡର ସମେତ ମାରଣାସ୍ତ୍ର ଜବତ କରିଛି ବଡ଼ଗଡ଼ ଥାନା ପୋଲିସ। ଏମାନଙ୍କ ନାମରେ ରହିଛି 20ରୁ ଅଧିକ ମାମଲା। ରାଜଧାନୀରେ ଲୁଟପାଟ ଏବଂ ଡକାୟତିର ମଚାଇଥିଲେ ଆତଙ୍କରାଜ। ସ୍ମାର୍ଟ ସିଟିରେ ଡକାୟତ ଯୋଜନା ପଣ୍ଡ। ଲଙ୍କା ପାଉଡର ପକାଇ ଏବଂ ଟୟ ଗନ୍ ଦେଖାଇ ଗ୍ୟାଙ୍ଗ କରୁଥିଲେ ଡକାୟତି। ବଡ଼ଗଡ଼ର ପାଞ୍ଚ ପାଞ୍ଚଟି ଘରୁ ଡକାୟତି କରିବାକୁ ଯୋଜନା କରିଥିବା ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୋଲିସର ବଡ଼ଗଡ଼ ଥାନା। ଗ୍ୟାଙ୍ଗର 4 ସଦସ୍ୟ ଗିରଫ ହେବା ସହିତ ଜବତ ହୋଇଛି ଲଙ୍କା ପାଉଡର, ଟୟ ଗନ୍ ଏବଂ ମାରଣାସ୍ତ୍ର। ଏମାନେ ଡକାୟତି ସହିତ ରାଜଧାନୀରେ କୋରେକ୍ସ ବିକ୍ରିରେ ମଧ୍ୟ ସମ୍ପୃକ୍ତି ଥିବା ନେଇ ଜାଣିବାକୁ ପାଇଛି ପୋଲିସ।
ବଡ଼ଗଡ଼ ପୁଲିସ ଗୋଟେ ଭଲ ତାକୁ ସଫଳତା ମିଳିଛି। ସେମାନେ ଗୋଟେ ଗ୍ୟାଙ୍ଗକୁ ଧରିଛନ୍ତି ଯେଉଁମାନେ ଯୋଜନା କରୁଥିଲେ ଏଇ ପ୍ରକାର ଲୁଟିବା ପାଇଁ ଲୋକଙ୍କ ଠାରୁ, ଏବଂ ସେମାନଙ୍କର ଗ୍ୟାଙ୍ଗ ମେମ୍ବର 4 ଜଣ ଧରା ପଡ଼ିଛନ୍ତି, ଆଉ 2 ଜଣ ଖସି ପଳେଇଥିଲେ ଯେତେବେଳେ ପୁଲିସ ରେଡ୍ ହେଉଥିଲା। ତାଙ୍କ ପାଖରୁ ବାଇକ୍, ଗୋଟେ ଟୟ ପିଷ୍ଟଲ, ଲଙ୍କାଗୁଣ୍ଡ, ମାରଣାସ୍ତ୍ର ଇତ୍ୟାଦି ସିଜ୍ ହେଇଛି।
ଭୁବନେଶ୍ୱର କାନନ ବିହାର, ଶୈଳଶ୍ରୀ ବିହାର, ପଟିଆ, ନନ୍ଦନକାନନ, ଟଙ୍କପାଣିରେ ଲଗାତାର ସିରିଜ ଲୁଟପାଟରେ ଲିଙ୍କ ଥିବା ନେଇ ଖୋଳତାଡ଼ କରୁଛି ପୋଲିସ। ଏହି ଗ୍ୟାଙ୍ଗର ଅପରେଟିଂ ଥିଲା ସ୍ୱତନ୍ତ୍ର। ଭୁବନେଶ୍ୱରର ଥିବା ବଡ଼ ବଡ଼ ଘରେ ପ୍ରଥମେ ପଶି ମାଲିକଙ୍କୁ ଡାକି ଘର ଠିକଣା ପଚାରନ୍ତି। ଏହାପରେ ଆଖିରେ ଲଙ୍କା ପାଉଡର ପକାଇବା ପରେ ଖେଳଣା ବନ୍ଧୁକ ଦେଖାଇ ସୁନା ଗହଣା ଟଙ୍କା ଲୁଟି ନେଇଯାଆନ୍ତି। ଏମାନଙ୍କ ନାମରେ ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି।
ଆମେ ତାଙ୍କୁ ଇଣ୍ଟ୍ରୋଗେସନ୍ କରିଥିଲୁ ଯେ ନନ୍ଦନକାନନ କେସ୍ରେ କାଳେ ସେମାନେ ଥିବେ ବୋଲି। ସେମାନଙ୍କର ଏରିଆ ନଥିଲା। ଏମାନେ ମୋଷ୍ଟଲି ଏଇ ଯେଉଁ ଗ୍ରୁପଟା, ଏମାନେ ଶ୍ରୀଲିଙ୍ଗରାଜ, ବଡ଼ଗଡ଼, ଆମର ଲକ୍ଷ୍ମୀସାଗର, ଟୁ ସମ୍ ଏକ୍ସଟେଣ୍ଟ ଯେଉଁଟା ଆମର ଆଉଟସ୍କର୍ଟ ଅଛି ଶହୀଦ ନଗରର ପୁରୀ ରୋଡ଼ ଯେଉଁଟା ମୁଁ କହୁଛି, ଏଇ ଏରିଆ ଗୁଡ଼ାକରେ ଏମାନେ ସକ୍ରିୟ ଥିଲେ।
ପୂର୍ବରୁ ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ ବଢ଼ିଯାଇଥିବାରୁ ଅପରାଧ ଦମନ ଲାଗି ସ୍ୱତନ୍ତ୍ର ଅଭିଯାନରେ ବର୍ତ୍ତମାନ ପୋଲିସ ହାତରେ ଧରାପଡ଼ିଛି ଏହି ଗ୍ୟାଙ୍ଗ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହିତ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.